ଦର୍ଶକ ବନ୍ଧୁ, ଏଲିଏନକୁ ନେଇ ବହୁତ କଥା, ବହୁତ କାହାଣୀ, ବହୁତ ଫିଲ୍ମ ମଧ୍ୟ ଆପଣ ଦେଖିଥିବେ ଏବଂ ଲୋକଙ୍କର ଗୋଟେ ଭ୍ରାନ୍ତ ଧାରଣା ବି ରହିଛି କି ଏଲିଏନ୍ ଏବେ ବି ଅଛନ୍ତି। ତା ଭିତରେ ବହୁତ ପ୍ରମାଣ ମଧ୍ୟ କିଏ କିଏ ଦେଇଛନ୍ତି କି ଏଲିଏନ୍ ଆସୁଥିବାର ସେମାନେ ଦେଖିଛନ୍ତି, ଏଠି ଏଲିଏନ୍କୁ ସେମାନେ ଦେଖିଛନ୍ତି, ଏଠି ଥିବାର ମଧ୍ୟ ପ୍ରମାଣ ଦେଉଛନ୍ତି। କିନ୍ତୁ ୟା ଭିତରେ ବହୁତ ବଡ଼ କଥା ହେଉଛି କି ଏଲିଏନ୍ ମାନଙ୍କୁ ମଧ୍ୟ ପୂଜା କରାଯାଏ। ଗୋଟେ ଧର୍ମ ରହିଛନ୍ତି ଯେଉଁ ଧର୍ମର ଲୋକେ ଏଲିଏନ୍କୁ ପୂଜା କରନ୍ତି ଏବଂ ସାରା ବିଶ୍ୱରେ ଆପଣ ଯଦି ଦେଖିବେ ୬୦୦ ପାଖାପାଖି ଏଲିଏନ୍ ମନ୍ଦିର ବି ରହିଛି। ୟା ଭିତରେ ସେମାନଙ୍କର ବିଶ୍ୱାସ କି ସେମାନେ ମଣିଷ ଭଳି ତାଙ୍କ ସହିତ ଅଛନ୍ତି। ଯେହେତୁ ସେମାନେ ସେମାନଙ୍କୁ ମଣିଷ ଭଳି ଭାବୁଛନ୍ତି, ମାନବ ସମାଜ ସହିତ ସେମାନେ ବଞ୍ଚିଛନ୍ତି ଏବଂ ସେ ଧର୍ମର ଲୋକେ ଏଲିଏନ୍କୁ ପୂଜା କରନ୍ତି, ଭଗବାନ ବୋଲି ମାନନ୍ତି। ୬୦୦ରୁ ଅଧିକ ମନ୍ଦିର ବି ସେ ତୋଳି ସାରିଲେଣି। ବ୍ରାଜିଲର ‘ସୂର୍ଯ୍ୟୋଦୟ ଉପତ୍ୟକା’ କିମ୍ବା ‘ଉଦୟ ଉପତ୍ୟକା’ ବୋଲି କୁହାଯାଏ ଏପରି ଏକ ଧର୍ମ ଯାହା ଏହାର ଅନନ୍ୟ ବିଶ୍ୱାସ ରହିଛି କି ଏଲିଏନଙ୍କ ପୂଜା ପାଇଁ ସେମାନେ ସାରା ବିଶ୍ୱରେ ପ୍ରସିଦ୍ଧ ହୋଇଛନ୍ତି ଏହି ଧର୍ମର ଲୋକମାନେ। ନ୍ୟାସନାଲ ଜିଓଗ୍ରାଫିକ୍ ରିପୋର୍ଟ ଅନୁଯାୟୀ ଏହି ଧର୍ମର ଅନୁଗାମୀଙ୍କ ସଂଖ୍ୟା ମଧ୍ୟ ଦ୍ରୁତ ଗତିରେ ବୃଦ୍ଧି ପାଉଛି। ଏପର୍ଯ୍ୟନ୍ତ ପାଖାପାଖି ୮ ଲକ୍ଷରୁ ଅଧିକ ଲୋକ ଏହି ଧର୍ମର ଅଛନ୍ତି, ଏ ଧର୍ମରେ ଯୋଗ ଦେଇଛନ୍ତି। ବର୍ତ୍ତମାନ ସୁଦ୍ଧା ତାଙ୍କ ସଂଖ୍ୟା ହେଉଛି ପାଖାପାଖି ୮ ଲକ୍ଷ ଏବଂ ଏହି ଧର୍ମର ଅନୁଗାମୀମାନେ ବ୍ରାଜିଲ ସମେତ ସାରା ବିଶ୍ୱରେ ୬୦୦ରୁ ଅଧିକ ଏଲିଏନ୍ ମନ୍ଦିର ନିର୍ମାଣ କରିଛନ୍ତି। ସନରାଇଜ୍ ଭ୍ୟାଲି ଧର୍ମର ସବୁଠାରୁ ବଡ଼ ମନ୍ଦିର ବ୍ରାଜିଲର ରାଜଧାନୀ ବ୍ରାସିଲିଆରେ ଅବସ୍ଥିତ, ଯାହାର ନାମ ହେଉଛି ମାତା ମନ୍ଦିର। ଏହି ମନ୍ଦିରକୁ ଦେଖିଲେ ଏହା ଏକ ଜାତୀୟ ଉଦ୍ୟାନ ପରି ମନେ ହୁଏ, ଯେଉଁଠାରେ ବିଭିନ୍ନ ପ୍ରକାରର ମୂର୍ତ୍ତି, ସ୍ତମ୍ଭ ଏବଂ ଅନ୍ୟାନ୍ୟ ପ୍ରତୀକ ଦେଖାଯାଏ। ତଥାପି ଏହି ମନ୍ଦିର ନିଜ ଭିତରେ କିଛି ଅଜବ ରହସ୍ୟ ଲୁଚାଇ ରଖିଛି। ଏଠାରେ ଏଲିଏନ୍ମାନଙ୍କୁ ପୂଜା କରାଯାଏ। ଏ ଯେଉଁ ରହସ୍ୟମୟୀ ମନ୍ଦିର ରହିଛି, ଏଠି ଏଲିଏନ୍କୁ ସେ ଧର୍ମର ଲୋକେ ପୂଜା କରନ୍ତି ଏବଂ ଏ ଧର୍ମର ଅନୁଗାମୀମାନେ ବିଶ୍ୱାସ କରନ୍ତି ଯେ ଏହି ଏଲିଏନ୍ମାନେ ମାନବ ରୂପରେ ଅଛନ୍ତି ଏବଂ ଏହି ମନ୍ଦିର ସେମାନଙ୍କ ସ୍ମୃତିରେ ହିଁ ନିର୍ମାଣ କରାଯାଇଛି। ମନ୍ଦିରରେ ପିରାମିଡ୍, ସ୍ପେସସିପ୍ ଭଳି ପ୍ରାର୍ଥନା ସ୍ଥାନ ଏବଂ ଅନେକ ଅର୍ଦ୍ଧଚନ୍ଦ୍ର ଆକୃତିର ସ୍ମାରକୀ ରହିଛି, ଯାହା ଏହାକୁ ଏକ ଅନନ୍ୟ ଧାର୍ମିକ ସ୍ଥଳ କରିଥାଏ। ସନରାଇଜ୍ ଭ୍ୟାଲି ଧର୍ମର ବିଶ୍ୱାସ ଏବଂ ଏହାର ଇତିହାସ ପରି ଅଦ୍ଭୁତ। ଏହି ଧର୍ମର ଅନୁଗାମୀମାନେ ବିଶ୍ୱାସ କରନ୍ତି ଯେ ଏଲିଏନ୍ ୩୨,୦୦୦ ବର୍ଷ ପୂର୍ବେ ପୃଥିବୀକୁ ଆସିଥିଲେ ଏବଂ ସେ ମାନବ ସଭ୍ୟତାକୁ ଆଗକୁ ବଢ଼ାଇବା ପାଇଁ କାର୍ଯ୍ୟ କରିଥିଲେ। ଏହି ଏଲିଏନ୍ମାନେ ବାରମ୍ବାର ପୃଥିବୀକୁ ଆସୁଛନ୍ତି, ଅନେକ ସଭ୍ୟତା ସୃଷ୍ଟି କରିଛନ୍ତି ଏବଂ ଏହି ଧର୍ମର ଅନୁଗାମୀମାନେ ନିଜକୁ ମଧ୍ୟମ ବୋଲି କୁହନ୍ତି ଏବଂ ସେ ବିଶ୍ୱାସ କରନ୍ତି ଯେ ସେମାନେ ମଣିଷ ନୁହନ୍ତି ବରଂ ପରମାତ୍ମା ପ୍ରାଣୀଙ୍କ ଅବତାର। ଏହି ଧର୍ମରେ ମଧ୍ୟସ୍ଥମାନେ ବିଭିନ୍ନ ପ୍ରକାରର ପୋଷାକ ପିନ୍ଧନ୍ତି ଏବଂ ମନ୍ଦିରରେ ବିଭିନ୍ନ ଧାର୍ମିକ ରୀତିନୀତି ପାଳନ ବି କରନ୍ତି। ମାଧ୍ୟମଗୁଡ଼ିକ ସେମାନଙ୍କର ରୀତିନୀତି ମାଧ୍ୟମରେ ଆତ୍ମାମାନଙ୍କ ସହିତ ସମ୍ପର୍କ ବି ସ୍ଥାପନ କରନ୍ତି। ଏହି ମାଧ୍ୟମଗୁଡ଼ିକ ମଧ୍ୟରୁ ଗୋଟିଏକୁ ଅପାର କୁହାଯାଏ, ଯିଏ ଆତ୍ମାମାନଙ୍କୁ ଗ୍ରହଣ କରନ୍ତି, ଏବଂ ଅନ୍ୟଟି ଶିକ୍ଷାଦାତା କୁହାଯାଏ, ଯିଏ ଆତ୍ମାକୁ ଅନ୍ୟ ଜଗତରେ ପହଞ୍ଚିବାର ପଥ ଦେଖାନ୍ତି। ମାଧ୍ୟମମାନେ ବିଶ୍ୱାସ କରନ୍ତି ଯେ ଏହି ପୂଜା ଅର୍ଚ୍ଚନା ମାଧ୍ୟମରେ ସେମାନେ ସେମାନଙ୍କର ପୂର୍ବଜନ୍ମର ପାପ କ୍ଷମା କରୁଛନ୍ତି ଏବଂ ଆତ୍ମାମାନଙ୍କୁ ସାହାଯ୍ୟ କରୁଛନ୍ତି। ତେଣୁକରି ସେମାନଙ୍କର ଇଏ ଅଜବ ବିଶ୍ୱାସ ଭିତରେ ସେମାନେ ଏଲିଏନକୁ ମଧ୍ୟ ପୂଜା କରନ୍ତି ଏବଂ ଏଲିଏନକୁ ସେମାନେ ଭାବନ୍ତି କି ସେମାନେ ମାନବ ସମାଜ ଭିତରେ ହିଁ ରହୁଛନ୍ତି, ସେମାନଙ୍କର ଅନେକ କିଛି ଅବଦାନ ରହିଛି। ୩୨,୦୦୦ ବର୍ଷ ପୂର୍ବେ ସେମାନେ ଆସିଥିଲେ ଏ ପୃଥିବୀ ପୃଷ୍ଠକୁ ଏବଂ ସେମାନେ ଏବେ ବି ରହିଛନ୍ତି। ସେଥିପାଇଁ ସେମାନେ ତାଙ୍କୁ ପୂଜା କରିବା ସହିତ ୬୦୦ରୁ ଅଧିକ ମନ୍ଦିର ମଧ୍ୟ କରିଛନ୍ତି ଏବଂ ତାଙ୍କର ବିଶ୍ୱାସ ରହିଛି କି ସେମାନଙ୍କ ସହିତ ଏଲିଏନ୍ମାନେ ରହୁଛନ୍ତି। ତେଣୁକରି ଏଇ ଯେଉଁ ଧର୍ମର ଲୋକମାନଙ୍କ ସଂଖ୍ୟା ବଢ଼ୁଛି ଏବଂ ୟା ଭିତରେ ୮ ଲକ୍ଷରୁ ଅଧିକ ଲୋକ ଏ ଧର୍ମର ରହିଛନ୍ତି, ଯେଉଁମାନେ କି ବ୍ରାଜିଲ ସମେତ ସାରା ବିଶ୍ୱରେ ପ୍ରାୟତଃ ୬୦୦ରୁ ଅଧିକ ଏଲିଏନ୍ ମନ୍ଦିର ନିର୍ମାଣ କରିଛନ୍ତି।